ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ବି ଚାଲିଛି ଦାଦାଙ୍କ ଘର କାମ। ତ ବାପା ସିଆଡ଼େ ଖାଇବେ, ଆମେ ତିନି ଜଣ ଖାଇବୁ। ଆଉ କ'ଣ ଖାଇବୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଖାଇବାରେ କ'ଣ ବନଉଛି। ମଟର ସିଝି ନାହିଁ, କାଲି ରାତିରେ ମନେ ନଥିଲା ଭିଜେଇବାକୁ, ତ ସିଝି ନାହିଁ। ସିଝିଲା ବେଳକୁ କ'ଣ କରିବା ମମି ଖାଇବାକୁ?
କରିବୁ ଆଉ।
କ'ଣ କରିବା? ମଟର କାଲି ମନେ ରହିଲାନି ଭିଜେଇବାକୁ, ଆଜି ସିଝା ବସେଇ ସେ ସିଝୁ।
କଣ କରିଥାନ୍ତ?
ଉପମା ମଟର ତରକାରୀ।
ହାଁ?
ଉପମା ମଟର ତରକାରୀ କରିଥାନ୍ତି ଭାବିଥିଲି। କ'ଣ କରିଦେବା ଗୋଟେ ଆଉ।
ଶୁଖିଲା ମଟର କେମିତି?
ଆଜି ବନୁଛି ଉପମା ଆଉ ମଟର ତରକାରୀ। ଉପମା ବସେଇ ଦେଇଛି ଏଠି, ଆଉ ଏପଟେ ମଟର ତରକାରୀର ମସଲାଟା କଷୁଛି। ଆଉ ଆଜି ଅଲଗା ଟାଇପ୍ର ମଟର ତରକାରୀ କରିଦେଲି। ବେଶୀ ମାନେ କଷାକଷି ନ କରିକି ଅଳ୍ପ କଷିକି ପ୍ରେସର୍ କୁକର୍ରେ ହିଁ କରିଦେଉଛି, କାରଣ ଅଳ୍ପ ଟିକେ ଅଛି, ଆମେ ତିନି ଜଣ ଖାଇବୁ। ଖାଲି ମଟର, ଆଳୁ ବି ତ ପକେଇନି। ଆମେ ତିନି ଜଣ ଖାଇବୁ, ତ ସେଥିଲାଗି ଅଳ୍ପ କରିଦେଇଛି। ଚାଲନ୍ତୁ ଦେଖିବା କେମିତି ବନୁଛି ମୋ ତରକାରୀ, ଦେଖେଇବି ଆପଣମାନଙ୍କୁ। ରେଡ଼ି ହେଇଗଲା ସୁଜି ଉପମା ଆଉ ମଟର ତରକାରୀ।
ऐसा कैसे समुद्र ने
ଇଏ ମୋ ଧନ ଖାଇବେ। କେମିତି ଲାଗୁଛି ତରକାରୀ ଦେଖିଲା?
ये बहुत बहुत रिच है, अच्छा है।
हाँ? ତମେ କହିବନି?
शुक्रिया।
କାହିଁ, ମୁଁ ରାଗିବି କହିଲେ ମମି।
बहुत ज्यादा सी फूड हो गया है, लेकिन मुझे लगता है कि
ଏଠି ମମିଙ୍କର ବି ବାଢ଼ି ଦେଇଛି, ଆଉ ମୁଁ ଏଠି ମୋର ବାଢ଼ିକି ନେବି, ତାଙ୍କ ଦୁଇ ଜଣଙ୍କୁ ଦେଇଦିଏ, ତାପରେ ମୁଁ ଖାଇବି। ଆଉ ବାପା ତ ଜାଣିଛନ୍ତି କାମ କରୁଛନ୍ତି, ସିଆଡ଼େ ଖାଇବେ। ତାପରେ ପୁଣି ଯିବା ରୋଷେଇ ବ୍ୟବସ୍ଥା କରିବି। କ'ଣ ରୋଷେଇ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଖାଇଦେବା। ତମେ ଇନ୍ସୁଲିନ୍ ନେଇ ସାରିଲଣି ମମି?
मैं उठ गया हूँ और जल्दी जाने के लिए तैयार हूँ। लोनी ने मुझे अपने पुरानी नाव में से एक की पेशकश की और मेरे सफर को तेज कर। ये एक मुश्किल काम है। आगे की तरफ लहरें ऊंची हैं और मैं नहीं जानता कि ये नाव कितना झेल सकती है। मुझे हवाओं को समझना होगा।
ତ ଆମର ଏଠି ମାଛ ଦିହରୁ କାତି ଛଡ଼ା ହେଉଛି। ଏଠି ମାଛ ସବୁ ଥୁଆ ହେଇଛି। ମୁଣ୍ଡ ଦିହରେ, ମୁଣ୍ଡ ତ ମୁଣ୍ଡ ଦିହରେ ଲାଗିଯାଇଛି କାତି। ସେ ମାଛ ବାଲା ଛଡ଼େଇନି ତ, ଇଏ ତାକୁ ଛଡ଼ଉଛନ୍ତି ଛୁରୀରେ। ଏଇଟା କ'ଣ ଯୋଉ ଇଏ ମାଛ ନା ରୂପଚାନ୍ଦି?
ନା।
ହଁ ମମି, ଏଇଟା କି ମାଛ ବା?
ଏଟା ହୀରାଚାନ୍ଦି।
ରୂପଚାନ୍ଦି ନା? ମମ୍ ଗାୟବ। ଯୋଉଟା ବି ହଉ, ମୁଁ କହିଦେବି ଏଇଟା କି ମାଛ। କିଲେ ଆଣିଥିଲ? କିଲେ କିଲେ ଆଣିଛନ୍ତି। ଏ ହ୍ୟାଣ୍ଡ କାନରେ ପୋଛିବନି, ହ୍ୟାଣ୍ଡ ୱାଶରେ ଧୋଇଦିଅ ହାତ। ମମି, ଏଇଟା ରୂପଚାନ୍ଦି ମାଛ। ହଁ, ଏଇଟା ହେଉଛି ରୂପଚାନ୍ଦି। ଦେଖନ୍ତୁ, ଆଜି ଆ ଦେହରେ ବି ଆମର ଗୋଟେ ନୂଆ ଆଇଟମ୍ ବନିବ। ଆମର ତ ନୀତିଦିନିଆ କାମ। ଏଇଟା ଆମର ଭାତ ବସିଯାଇଛି, ସେପଟେ ପାଣି ବସିଛି, ମମି ଏବେ ଗାଧେଇବା ଲାଗି। ଆଉ ଏପଟେ ଭାତ ବସିଯାଇଛି, ତାପରେ ମାଛ ତରକାରୀ ହେବ, ମାଛର ଗୋଟେ ପତ୍ର ପୋଡ଼ା ହେବ। ଯିବା, ମସଲା ସଜାଡ଼ି ଦେବା, ମସଲା ଫସଲା ବାଟିକି ରେଡ଼ି କରିଦେବା। ତାପରେ କ'ଣ ହେଉଛି ଆଗକୁ ଚାଲନ୍ତୁ ଦେଖିବା। ଆମର ଏବେ ମାଛ ଭଜା ଚାଲିଛି। ଏଥିରେ ତେଲ ବାହାରିଛି କି? ହେ ଭଗବାନ, କେତେ ତେଲ ବାହାରିଲାଣି!
ଭଗବାନ କଣ କରିବେ?
ହାଁ?
ତେଲ ଫୁଟେଇଦେବେ ନା।
ଏଠି ମୋ ମା ମୋର ଭାଜୁଛନ୍ତି ମାଛ। ତା ପୁତ୍ର ମଣି ଦୁଃଖ ନ ସହିପାରି ଫ୍ୟାନ୍ ଲଗେଇ ଦେଉଛନ୍ତି। ଦେଖନ୍ତୁ, ଏଠି ଫ୍ୟାନ୍ ଲାଗୁଛି, ଲଗାଉଛନ୍ତି। କ'ଣ ଖବର ତୋର କହ।
ତମର ଥବ ନଥବ।
ତୁ କହୁନୁ ଛୁଆ ଦେବୁ। ସକାଳେ କ'ଣ ଖାଇଛୁ? ମ୍ୟାଉ ମ୍ୟାଉ ଖାଇଛୁ ସକାଳୁ? କହିଲୁ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କହ ତ। ଖୁସି ଖୁସି କହୁନୁ। ଶୋ ସେଠି, ଶୋ ଶୋ। ହଁ। କଦଳୀ ବାସନ ଆଣିଛ?
ଆଉ ଲୋକ କଦଳୀ ପତ୍ର ଗୁରେଇ ତାକୁ ମାଟିରେ ପୋତି ଦିଅନ୍ତି। ପାଣିଆ ପାଣିଆ ମାଟି ତା ଦେହରେ ବୋଳିକି ପୋଡ଼ନ୍ତି। ମାଟି ବୋଳି ଦେଲେ ପୁରା ଜୁସ୍ଟା ରହିବ ତା ଭିତରେ, ବାହାରିବନି।
ସେଇଠି। ଆମର ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଠି ଅଛି ପତ୍ର ପୋଡ଼ା ହେଉଛି ମାଛ, ପୋଦିନା ମାଛର ପତ୍ର ପୋଡ଼ା। ଏଠି ଆମର ରେଡ଼ି ହେଇଗଲା ମାଛ ତରକାରୀ। ଚାଲନ୍ତୁ ଏବେ ନେଇଯିବା, ନହେଲେ ଚୁଲିରେ ଅଧିକ ଟାଇମ୍ ବସିଲେ ଝୋଳ ମରିଯିବ ପୁରା।
ଦେଖ, ଠିକ୍ ଟାଇମ୍ରେ ଦେଖିବ ପୋଡ଼ି ପାଡ଼ି ହେଇଯାଇଥିବ, ମନେ ଦୌଡ଼ି।
ମାଛକୁ ଖଣ୍ଡେ କରି ଦେଖ।
ଚାମଚ। ମୁଁ ଏବେ ଖାଇଦେବି ମୋର ପଖାଳ, ଆଳୁ ମିକ୍ସଚର, ପିଆଜ, ରସୁଣ ଚକଟା।
ଲୁଣ।
ହଁ, ଲୁଣ, ସୋରିଷ ତେଲ, ଆଉ ଏଠି କାକୁଡ଼ି। କ'ଣ କହୁଛ? ଇଏ ଏଠି ମାଛ ଖାଇକି କଣ୍ଟା ଥୋଉଛନ୍ତି, ମମି ତାଙ୍କର ପଖାଳ। ଅଦା କାହିଁ ଖାଇବେ? ଇଏ ଆମର ପଖାଳ ଖାଉଛନ୍ତି, ଜାଣିଥିବ କ'ଣ କରିବା। ହଉ ଚାଲନ୍ତୁ ଖାଇଦେବା। ଗଜା ମୁଗ, ଏଠି ମୁଗକୁ ଗଜା କରିଦେଇଥିଲି, ତାକୁ ବାଟିକି ନେଇଯାଇଛି। ତ ସେଇଟା ଏମାନେ ଖାଇଲେନି, ବଳି ପଡ଼ିଥିଲା। ମୁଁ କହିଲି ତାକୁ ଆଜି ପିଠା କରିଦେବି ବୋଲି ସେଇଟାକୁ ବାଟିକି ନେଇଯାଇଛି। ଏଠି ପିଆଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ପିଆଜ କଞ୍ଚା ଲଙ୍କା ସେଥିରେ ପକାଇଦେବା। ଆଉ ମୁଁ ଏଠି ଟିକେ ଜିରା ଅଳ୍ପ ନେଇଛି। ଏଠି ଜୁଆଣି, ଗୋଟେ ଚିମୁଟା ଜୁଆଣି ନେଇଛି, ସେଇଟାକୁ ଟିକେ ଭଲକି ମଳିକି ପକାଇଦେବା। ଆଉ ଲୁଣ ମୁଁ ଏ ବାଟିଲା ବେଳେ ଲୁଣ ପକାଇ ଦେଇଥିଲି। ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ବର୍ଷା ହେଉଛି, ଦେଖି ଯଦି ଆଣିପାରିବି ପକାଇବି, ଦେଖେଇବି, ନହେଲେ ନାହିଁ ସେମିତି ବନେଇଦେବି। ତ ଆପଣମାନେ ଯଦି ଭୃସଙ୍ଗ ପତ୍ର ଥିବ, ଭୃସଙ୍ଗ ପତ୍ର ପକାଇଦେଇ ତାପରେ ଯେମିତି ନର୍ମାଲ୍ ପିଠା ବନା ହୁଏ ସେମିତି ବନେଇବେ। କିନ୍ତୁ ସେଇଟା କରିଥାନ୍ତେ, ତାକୁ କଷ୍ଟ ହେଇଯାଇଥାନ୍ତା।
ଏମିତି ଗୋଳା ହୁଏ ଏମିତି ଆମର, ଏମିତି ମାଡ଼ି ମାଡ଼ି ଗୋଳେଇ ଏମିତି ଆମର ଟିକେ ପକେଇ
ଏଇଟା କଳା ଦେଖାଯିବାର କାରଣ ଏଇଟା ପୁରା ଗଜା ମୁଗ, ଏତେ ବଡ଼ ବଡ଼ ଗଜା ବାହାରି ଯାଇଥିଲା ସେଇଟା। ଆଉ ତେଲ ପକେଇବେ, ଆଉ ତେଲ ପକେଇବେ ନା ଚଳିବ?
ରୋଷେଇଆ ତମେ, ମତେ ପଚାରୁଛ, କ୍ୟାମେରା ବାଲା। ଆଉ ପାଣି ମିଶେଇଦେଲେ, ପାଣି ମିଶେଇ କୋଉ ଫଳ ଏ ମେଡ଼ିସିନ ଥବ ଏଥିରେ। ଥାଉ, ଏକ୍ସପାୟାର ହେଇଗଲାଣି, ଏକ୍ସପାୟାର ହେଇଗଲାଣି ନା? ଏବେ ମୁଁ ଖାଉଥିଲି ସବୁ।
ଆଗରୁ ଯେଉଁ ଆସିନଥିଲେ ଘରକୁ ଯିବା ପୂର୍ବରୁ ଆମର।
ମୁଁ ତାପରେ କଣ ଛାଡ଼ିଦେଲି, ଦେଖନ୍ତୁ, ନନଷ୍ଟିକ୍ ତାୱା।
ସାଇଡ଼ରେ ଟିକେ ତେଲ ବୁଲେଇଦେବା।
ଘର ଫେରା ଭିତରେ।
ମିଛରେ। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ।
ତ ଆଜି ପ୍ରବଳ ବର୍ଷା ହେଉଛି 4ଟା ବେଳୁ, ଲାଇନ୍ ବି ନାହିଁ, ଲାଇନ୍ କଟିଯାଇଛି। ଆଉ ତ ଏବେ ଖାଇବା ପିଇବା ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ଏବେ 9:30 ହେଇଛି, 10ଟା ବାଜିବାକୁ ଅଛି 10-15 ମିନିଟ୍। ତ ଏବେ ଯାଉଛୁ ଶୋଇବୁ। ଶୋଇବୁ କ'ଣ, ଭିଡ଼ିଓ ହେରିକା ଏଡ଼ିଟିଂ କରାହେବ, ତାପରେ ଶୁଆ ହେବ, ଯେହେତୁ ଲାଇନ୍ ନାହିଁ। ତ ବେଙ୍ଗ ବି କେତେ ଜୋରସେ ବୋବଉଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ତ ଏବେ ଯାଉଛୁ ଭିଡ଼ିଓ ହେରିକା ଏଡ଼ିଟିଂ କରିଦେଇ ତାପରେ ଶୋଇବୁ। ତ ଦିନମାନ ମୁଁ କ'ଣ କ'ଣ ଆଇଟମ୍ ହେରିକା ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ରାତିରେ ସେୟାର କରିନି, ଯେହେତୁ ଲାଇନ୍ ଅପ୍ ଡାଉନ୍ ହେଉଥିଲା, ତ ବର୍ଷା ଘଡ଼ଘଡ଼ି ମାରୁଥିଲା, ମୁଁ ଆଉ ଭିଡ଼ିଓ କଲିନି। ତ ତାପରେ ବନା ହେଇ ରାତିରେ ଖାଇଥିଲୁ ମାଛ ଆଉ ରୁଟି। ଆଉ ଖରାବେଳେ ତ କ'ଣ କ'ଣ ଖାଇଥିଲୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଉ ପୁଣି ଏକ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Love you, bye, good night, ଶୁଭରାତ୍ରି।